ଟ୍ରେନ୍ ଦୁର୍ଘଟଣାସ୍ଥଳରେ ପହଞ୍ଚିଲେ ମହେନ୍ଦ୍ର ସିଂ ଧୋନି। ପ୍ରଦାନ କଲେ 40 କୋଟିର ସହାୟତା ରାଶି। କେବଳ ଧୋନି ନୁହନ୍ତି, ବିରାଟ କୋହଲି ବି କଲେ ସାହାଯ୍ୟ। ଶୁକ୍ରବାର ବାଲେଶ୍ୱର ବାହାନଗାରେ ଘଟିଛି ଭାରତୀୟ ରେଳ ଇତିହାସର ଅନ୍ୟତମ ବଡ଼ ଦୁର୍ଘଟଣା। ସନ୍ଧ୍ୟା 7ଟାରେ ହୋଇଥିବା ଏହି ଦୁର୍ଘଟଣାରେ ପୁରା ଦେଶ ସ୍ତବ୍ଧ। ଏବେ ବି ସମସ୍ତଙ୍କ ମୁହଁରେ ସେହି ଦୁର୍ଘଟଣାର ଚର୍ଚ୍ଚା। କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା? କାହା ଭୁଲ ପାଇଁ ପ୍ରାଣ ହରାଇଲେ ଏତେ ଲୋକ? ଆଉ ଏଥିପାଇଁ ଦାୟୀ କିଏ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ। ତେବେ ଏହାରି ଭିତରେ ଯିଏ ଯେମିତି ଚାହିଁଲା ବଢ଼ାଇଛନ୍ତି ସାହାଯ୍ୟର ହାତ। କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏହି ଦୁର୍ଘଟଣାରେ ଶିକାର ହୋଇଥିବା ଲୋକଙ୍କ ପିଲାମାନଙ୍କୁ ନିଜ ସ୍କୁଲରେ ପଢ଼ାଇବା ନେଇ ଘୋଷଣା କରିଛନ୍ତି। ସେହିପରି ଶିଳ୍ପପତି ଗୌତମ ଅଦାନୀ ମଧ୍ୟ ସାମ୍ନାକୁ ଆସି ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ଥିବା ଲୋକଙ୍କ ପିଲାମାନଙ୍କ ପଢ଼ିବା ପାଇଁ ବ୍ୟବସ୍ଥା କରିବେ ବୋଲି ଘୋଷଣା କରିଛନ୍ତି। ସେପଟେ ସୋସିଆଲ ମିଡିଆରେ ଏବେ ଜୋରଦାର ଚର୍ଚ୍ଚା ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ। କେହି କେହି ଆଲୋଚନା କରୁଛନ୍ତି ଯେ ଏହି ଟ୍ରେନ୍ ଦୁର୍ଘଟଣାକୁ ନେଇ ଧୋନି ଦେଇଛନ୍ତି ନିଜ ବିଶାଳ ହୃଦୟର ପରିଚୟ। ଏପରିକି ବିଭିନ୍ନ ଚ୍ୟାନେଲରେ ନ୍ୟୁଜ୍ ମଧ୍ୟ ହୋଇଛି ଯେ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ଧୋନି। ଭାରତୀୟ କ୍ରିକେଟର ଏହି ପୋଷ୍ଟର ବୟ କେବଳ ଯେ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ତାହା ନୁହେଁ, ବରଂ ହୃଦୟ ଖୋଲି କରିଛନ୍ତି ଆର୍ଥିକ ସହାୟତା। ସେ ଯେତିକି ଆର୍ଥିକ ସହାୟତା କରିଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ତାହା ଶୁଣିଲେ ଆପଣଙ୍କ ଆଖି ଖୋସି ହୋଇଯିବ ବା ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନେଟିଜେନ୍ସ କହୁଛନ୍ତି ଯେ ଦୁର୍ଘଟଣା ପରଦିନ ହିଁ ବାଲେଶ୍ୱରରେ ପହଞ୍ଚିଥିଲେ ଧୋନି। ଯେହେତୁ ଧୋନି ନିଜ କ୍ରିକେଟିଂ କ୍ୟାରିୟରର ଅର୍ଲି ଡେଜ୍ରେ ବାଲେଶ୍ୱରରେ ଅନେକ କ୍ରିକେଟ ମ୍ୟାଚ୍ ଖେଳିଛନ୍ତି, ତେଣୁ ସେ ଏଠାକୁ ଆସିବାକୁ ବିଳମ୍ବ କରିନଥିଲେ। ଆଉ ଏଠି ପହଞ୍ଚିବା ପରେ ଘଟଣାସ୍ଥଳର ଚିତ୍ର ଦେଖି ତାଙ୍କ ଆଖିରେ ଆସିଯାଇଥିଲା ଲୁହ। ଚାରିଆଡ଼େ ପଡ଼ିଥିବା କୁଢ଼ କୁଢ଼ ଶବ ଦେଖି ତାଙ୍କ ହୃଦୟ କାନ୍ଦି ଉଠିଥିଲା। ଆଉ ଏହା ନେଇ ବିଚଳିତ ହୋଇପଡ଼ିଥିଲେ ମହେନ୍ଦ୍ର ସିଂ ଧୋନି। ତେଣୁ ସଙ୍ଗେ ସଙ୍ଗେ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ସେ ବଢ଼ାଇଥିଲେ ସହାୟତାର ହାତ। କୁଆଡ଼େ ସେ କ୍ଷତିଗ୍ରସ୍ତଙ୍କୁ 50 କୋଟିର ସହାୟତା କରିବା ନେଇ ଚର୍ଚ୍ଚା ହେଉଛି। ସେହିଭଳି କେବଳ ମହେନ୍ଦ୍ର ସିଂ ଧୋନି ନୁହନ୍ତି, ଭାରତୀୟ ଟିମ୍ର ଷ୍ଟାର ପ୍ଲେୟାର ବିରାଟ କୋହଲି ମଧ୍ୟ ଦୁର୍ଘଟଣାଗ୍ରସ୍ତ ପରିବାରଙ୍କୁ ସହାୟତା କରିଛନ୍ତି ବୋଲି ଚର୍ଚ୍ଚା। କୋହଲି ଏବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଲଣ୍ଡନରେ ଅଛନ୍ତି। କିନ୍ତୁ ତାଙ୍କ ପାଖରେ ଯେତେବେଳେ ଏହି ଘଟଣା ସମ୍ବନ୍ଧୀୟ ସୂଚନା ପହଞ୍ଚିଲା, ସେ ବେଶ ମର୍ମାହତ ହୋଇଥିଲେ। ଆଉ ସଙ୍ଗେ ସଙ୍ଗେ 20 କୋଟିର ସହାୟତା ରାଶି ଘୋଷଣା କରିଥିଲେ ଦୁର୍ଘଟଣାର ଶିକାର ହୋଇଥିବା ପରିବାରଗୁଡ଼ିକ ପାଇଁ। ଏଭଳି ଭଳି କି ଭଳି ଚର୍ଚ୍ଚା ହେଉଛି ସୋସିଆଲ ମିଡିଆରେ। ତେବେ ଦର୍ଶକ ବନ୍ଧୁ, ଏଭଳି ନ୍ୟୁଜ୍ ସାମ୍ନାକୁ ଆସିବା ପରେ ଆମେ ତାହାର ଫ୍ୟାକ୍ଟ ଚେକ୍ କରିଥିଲୁ ଯେ କ'ଣ ସତରେ ବାଲେଶ୍ୱର ଆସିଥିଲେ ମହେନ୍ଦ୍ର ସିଂ ଧୋନି? କ'ଣ ସତରେ କ୍ଷତିଗ୍ରସ୍ତଙ୍କ ପାଇଁ ଏତେ ପରିମାଣର ସାହାଯ୍ୟ ରାଶି ଘୋଷଣା କରିଛନ୍ତି ଉଭୟ କୋହଲି ଏବଂ ଧୋନି? ଆଉ ଫ୍ୟାକ୍ଟ ଚେକ୍ରୁ ଯାହା ଜଣାପଡ଼ିଲା, ଏହା ସମ୍ପୂର୍ଣ୍ଣ ମିଥ୍ୟା ଖବର ଅଟେ। ଏଭଳି କୌଣସି ସହାୟତା କରିନାହାନ୍ତି ଏହି ଦୁଇ କ୍ରିକେଟର। ଏହା କେବଳ ମନଗଢ଼ା ଗପ, ଗୁଜବ ଆଉ କଞ୍ଚା ମିଛ। ତେଣୁ ଏଭଳି ମନଗଢ଼ା କାହାଣୀରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ କି ନିଜେ ନିଜକୁ ଭକୁଆ ବନାନ୍ତୁ ନାହିଁ। Bureau report, Kalinga Today Live.